ଦିନ ଦିପହରେ ଗାଁ ଭିତରେ ବୁଲୁଛି ଦନ୍ତା ହାତୀ। ଲୋକଙ୍କ ତାଟି କବାଟ ପଡ଼ିଯାଉଛି। ଦିନେ କି 2 ଦିନ ନୁହଁ, ନିୟମିତ ଏପରି ଘଟୁଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଦିନ ବିତାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହ ବ୍ଲକ ସୋସୋ ବାଲିବରେଇ ପଞ୍ଚାୟତରେ। ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ଏବେ ସୋସୋ କାନପୁର ଗ୍ରାମ ନିକଟରେ ବୁଲୁଛି। ଆମ୍ବ ପଣସ ଖାଇବାକୁ ଦୁଇଟି ହାତୀ ପ୍ରତିବର୍ଷ ଏହି ସମୟରେ ଜଙ୍ଗଲରୁ ପଳାଇ ଆସନ୍ତି ଗାଁ ଭିତରକୁ। ଅନେକ ଧନଜୀବନ ନଷ୍ଟ କରନ୍ତି। ଗତ କିଛିଦିନ ହେଲା ଗୋଟିଏ ଦନ୍ତା ହାତୀ ନିକଟସ୍ଥ ସୋସୋ କାନପୁର, ବାଘୁଆ, ନୂଆଗାଁ, ଦନେଇପୁର ଆଦି ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛି। ଦିନବେଳା ବିଭିନ୍ନ ଆମ୍ବ ତୋଟା, ପଣସ ଗଛ ଘେରରେ ରହୁଥିବା ବେଳେ କାଲି ଦିନ 2ଟା ବେଳେ ହାତୀଟି ବାଘୁଆ ଗାଁ ଭିତରେ ପଶି ନିର୍ବିଘ୍ନରେ ବୁଲୁଥିଲା। ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତୁରନ୍ତ ହାତୀଟିକୁ ଘୋଡ଼ାଇବାକୁ ଚେଷ୍ଟା ଚଳାଇଥିଲେ। କେଉଁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।